ବରଫ ପାହାଡ଼ ତଳେ ଆଉ 22 ଜୀବନ। ଉତ୍ତରାଖଣ୍ଡ ବଦ୍ରିନାଥ ଠାରୁ 3 କିଲୋମିଟର ଦୂର ମାନାରେ ଭୟଙ୍କର ହିମସ୍ଖଳନ। ବର୍ଡର ରୋଡ ଅର୍ଗାନାଇଜେସନ କ୍ୟାମ୍ପ ନିକଟରେ ହିମସ୍ଖଳନରେ 55 ଜଣ ପୋତି ହୋଇଯାଇଥିଲେ। 33 ଜଣଙ୍କୁ ଉଦ୍ଧାର କରାଯାଇଛି। 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଫସି ରହିଥିବା ଅନ୍ୟ ଶ୍ରମିକଙ୍କ ଉଦ୍ଧାର ପାଇଁ ଜୋରସୋରରେ ଚାଲିଛି ତଲାସୀ ଅଭିଯାନ। ରେସ୍କ୍ୟୁ ଅପରେସନରେ ଆଇଟିବିପି, ବିଆରଓ ଏବଂ ଅନ୍ୟ ଟିମ୍ ମାନେ ସାମିଲ ହୋଇଛନ୍ତି। ଚାମୋଲି ଜିଲ୍ଲା ମାନା ଗାଁ ସୀମାନ୍ତରେ ରାସ୍ତା କାମରେ ଶ୍ରମିକମାନେ ନିୟୋଜିତ ଥିଲେ। ଏହି ସମୟରେ ହଠାତ୍ ଗ୍ଲାସିୟର ଫାଟିଥିଲା। ହିମସ୍ଖଳନ ବେଳେ ସମସ୍ତେ ଏଣେତେଣେ ଧାଇଁବାକୁ ଲାଗିଥିଲେ। କିଛି ଲୋକ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ଆଉ କିଛି ଫସି ରହିଛନ୍ତି। ପରିସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘଟଣା ସମ୍ପର୍କରେ ଉତ୍ତରାଖଣ୍ଡ ସିଏମ୍, ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହେଉଛନ୍ତି। ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେତେ ବଡ଼ ଚ୍ୟାଲେଞ୍ଜ ଏଭଳି ବରଫ ପାହାଡ଼ ତଳେ ରେସ୍କ୍ୟୁ ଅପରେସନକୁ ଜାରି ରଖିବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଡିଜାଷ୍ଟର ହଉଛି, ଏଇଟା ରେସ୍ପନ୍ସ ଟିମ୍ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସବୁଠି ହଉଛି। ଆପଣଙ୍କର ଶ୍ରୀଶୈଳମ ସେତୁ ଟନେଲର ଅବସ୍ଥା କୁହନ୍ତୁ, ଆପଣଙ୍କର ଉତ୍ତରାଖଣ୍ଡର ଟନେଲ ବ୍ୟବସ୍ଥା କୁହନ୍ତୁ, ବା ଏବେ ଆଭାଲେଞ୍ଚ ଯୋଉ ହେଇଛି, ହିମସ୍ଖଳନ ହେଇଛି, ଇଏ ବଡ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ। ଯେକୌଣସି ରେସ୍କ୍ୟୁଅର ମାନଙ୍କ ପାଇଁ ଆପଣମାନଙ୍କର ଇଏ ଏକ କଠିନ ବ୍ୟବସ୍ଥା କହିବାକୁ ଗଲେ ଚଳେ। କାରଣ ଆପଣଙ୍କର ସ୍ପେସିଫାଇଡ ଲୋକ, ଆପଣଙ୍କର ପର୍ଟିକୁଲାରଲି ଆଇଟିବିପି କୁହନ୍ତୁ ବା ବିଆରଓ କୁହନ୍ତୁ, ଯୋଉମାନେ ବର୍ଡର ରୋଡ ଅର୍ଗାନାଇଜେସନ ଅଛନ୍ତି, ସେମାନେ ହିଁ କରିପାରିବେ। କାରଣ ଅନ୍ୟ ଅର୍ଗାନାଇଜେସନ ଏତେ ମାଇନସ ଡିଗ୍ରୀ ଟେମ୍ପରେଚରରେ ଯାଇକି କାମ କରିବା ଏବଂ ଯୋଉ ହିମସ୍ଖଳନ ଭିତରେ ଯୋଉ ପୋତି ହେଇକି ଯୋଉମାନେ ରହିଛନ୍ତି, ତାଙ୍କୁ ବାହାର କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ବ୍ୟାପାର। ତେଣୁ ଯାହା ବି ହଉ, ଆମକୁ ରେସ୍କ୍ୟୁ ଅପରେସନ ଜାରି ରଖିବାକୁ ପଡିବ ଏବଂ ଯୋଉ ଲୋକମାନେ ହିମସ୍ଖଳନ ତଳେ ଯୋଉମାନେ ରହିଯାଇଛନ୍ତି, ବରଫ ଖଣ୍ଡ ତଳେ ରହିଯାଇଛନ୍ତି, ସେମାନଙ୍କୁ ବାହାର କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଦେଖନ୍ତୁ, କିଛି ଲୋକଙ୍କୁ ଅଲରେଡି ଉଦ୍ଧାର କରାଗଲାଣି। ସେ ଜୀବନ୍ତ ହଉ ବା ମୃତ ହଉ, ଉଦ୍ଧାର କରାଗଲାଣି ଏବଂ ବର୍ତ୍ତମାନ ଟିମ୍ ଲାଗିଛନ୍ତି ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ଏବଂ ତା ସହିତ ଆପଣ ଦେଖନ୍ତୁ, ବର୍ଷା ବି ଲାଗି ରହୁଛି। ତେଣୁ ବର୍ଷା ଯୋଉ ମଝିରେ ମଝିରେ ରହୁଛି, ତା ଭିତରେ ବି ଯୋଉମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ଯୋଉମାନେ ରେସ୍କ୍ୟୁରେ ଲାଗିଛନ୍ତି, ସେମାନଙ୍କ ପାଇଁ ଆହୁରି ସମସ୍ୟା ହଉଛି। ତେବେ ନିଶ୍ଚିତ ଭାବେ ଏଇଟା ସମୟ ସାପେକ୍ଷ ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଜାରି ରଖିଛନ୍ତି। ଯାହା ଆମେ ଦେଖିବାକୁ ପାଉଛୁ, ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେଉଁଭଳି ଭାବେ ହେଉ ପଛେ ଆମେ ଲୋକମାନଙ୍କୁ ଉଦ୍ଧାର କରିବା। ତେଣୁ ଏଇ ଯୋଉ ଉଦ୍ଧାରକାରୀ ଦଳ, ସେମାନଙ୍କୁ ଆମେ ନିଶ୍ଚିତ ଭାବେ କହିବା ଯେ ସେମାନେ ଅତି ମାନେ ସବୁ ପ୍ରକାର, ଦେଖନ୍ତୁ, ଆପଣଙ୍କର ଆଉ ଥରେ ବି ହିମସ୍ଖଳନ ହେଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଇଆଡେ ବର୍ଷା ଲାଗି ରହିଛି। ତୃତୀୟ କଥା ହଉଛି ଆପଣଙ୍କର ମାଇନସ ଡିଗ୍ରୀ ଟେମ୍ପରେଚର। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେମାନେ ଲାଗିଛନ୍ତି ଯେ ଆମେ ଯେଉଁଭଳି ପରିସ୍ଥିତି ପଛେ ଆସୁ, ଆମେ ନିଶ୍ଚିତ ଭାବେ ଲୋକମାନଙ୍କୁ ଉଦ୍ଧାର କରିବୁ। ସେଥିପାଇଁ ସମସ୍ତେ ଲାଗିଛନ୍ତି ଏବଂ ନିଶ୍ଚିତ ଭାବେ ବାହାର କରିବେ।
ଓକେ, ଏବଂ ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ 33 ଜଣଙ୍କୁ ଉଦ୍ଧାର କରାଯାଇଛି, ଯଦିଓ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ଇଏ ଗୋଟିଏ ବଡ଼ ସଫଳତା ମଧ୍ୟ। ଏବଂ ମେଜର ପ୍ରିକସନ୍ କ'ଣ ସବୁ ବ୍ୟବହାର କରାଯାଏ ସେ ସେଠି?
ଦେଖନ୍ତୁ, ପ୍ରିକସନ ଭିତରେ ଆପଣଙ୍କର ଯୋଉମାନେ ରେସ୍କ୍ୟୁ ଅପରେସନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପର୍ଟିକୁଲାରଲି ପ୍ରିକସନ ନେଇଥାନ୍ତି। ପ୍ରଥମ କଥା ହଉଛି ଆପଣଙ୍କର ଟେମ୍ପରେଚର ଯୋଉ ଇଏ ରହିଛି, ଏକଦମ କମ ରହିଛି, ମାଇନସ ଡିଗ୍ରୀ ରହିଛି, ତାକୁ ନିଜକୁ ବଡିକି ତ ଆପଣ ସୁରକ୍ଷିତ ରଖିଲେ ଯାଇକରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ତେଣୁ ସେ ହଉଛି ବଡ କଥା, ନିଜକୁ କେମିତି ଆପଣ ରଖିପାରିବେ, ପର୍ଟିକୁଲାରଲି ସ୍ପେସିଫିକ ଟେମ୍ପରେଚର ମେଣ୍ଟେନ କରିପାରିବେ। ଆପଣଙ୍କର ଯୋଉ ଟିମ୍ ରହିଛି, ତାଙ୍କୁ ଗୋଟେ ମାନେ ଗୋଟେ ପର୍ଟିକୁଲାରଲି ସମୟ ଭିତରେ ସେମାନଙ୍କୁ ରୋଟେସନ କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଇଏ ବାନ୍ଧିବାକୁ ପଡିବ, ରୋପ୍ ବାନ୍ଧିବାକୁ ପଡିବ। ପରସ୍ପର ପରସ୍ପର ଭିତରେ ରୋପ୍ ବାନ୍ଧିକି ସେମାନେ ଯାଇଥାନ୍ତି। କାରଣ ଅଦରୱାଇଜ କୋଉ ଜାଗାରେ ଯଦି ଆପଣଙ୍କର ଲୁଜ ଇଏ ଥିବ, ବରଫ ଥିବ, ତାହେଲେ ସେଠି ଫସିଯିବାର ପସିବିଲିଟି ଅଛି। କାରଣ ସେମାନେ ପର୍ଟିକୁଲାରଲି ଆଇଟିବିପି ଯୋଉମାନେ ଇଣ୍ଡୋ ଟିବେଟାନ ବର୍ଡର ପୋଲିସ ଏବଂ ବିଆରଓ ଯୋଉ ଡିଫେନ୍ସର ଯୋଉ ବିଆରଓ ଅର୍ଗାନାଇଜେସନ ଅଛନ୍ତି, ସେମାନେ ସାଧାରଣତଃ ଟ୍ରେଣ୍ଡ ଲୋକ ଏବଂ ସେମାନେ ପ୍ରପର ଟ୍ରେନିଂ ପାଇଥାନ୍ତି ଯେ କେଉଁଭଳି ଭାବେ ଆପଣଙ୍କର ବରଫ ଭିତରେ ସେମାନେ ଯାଇପାରିବେ ବା ବରଫ ଯୋଉଠି ଜମି ରହିଛି ସେଠି କାମ କରିପାରିବେ। ସେମାନେ ସେଥିପାଇଁ ସ୍ପେସିଫିକ ଟ୍ରେନ୍ ହେଇଥାନ୍ତି ଏବଂ ସେମାନେ ସ୍ନିଫର ଡଗ୍ ବି ନେଇଥାନ୍ତି ଯେ ପର୍ଟିକୁଲାରଲି କୋଉ କୋଉ ଜାଗାରେ ଆପଣଙ୍କର ଯଦି ଲୋକ ରହିଛନ୍ତି ବା ଯୋଉମାନେ ରହିଛନ୍ତି, ଜୀବନ୍ତ ରହିଛନ୍ତି, ସେମାନଙ୍କୁ ବା କେମିତି ଚିହ୍ନଟ କରିବେ। ସେଥିପାଇଁ ପର୍ଟିକୁଲାରଲି ଯୋଉମାନେ ଟ୍ରେଣ୍ଡ ସ୍ନିଫର ଡଗ୍ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଥାଏ। ତା ସହିତ ଆଜିକାଲି ବି କିଛି ମେସିନ୍ ଆସିଲାଣି, ଯୋଉଠି ଆପଣଙ୍କର ବ୍ରିଦିଂ କି ଆପଣଙ୍କର ଯୋଉମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ମାଟି ତଳେ ରହିଛନ୍ତି, ସେମାନେ ବ୍ରିଦିଂକୁ ଡିଟେକ୍ଟ କରିବା ପାଇଁ ଆଜିକାଲି ବିଭିନ୍ନ ଡିଟେକ୍ଟର ରହିଲାଣି। ସେମାନେ ବି ସେ ଡିଟେକ୍ଟର ଲଗେଇକିରି ସେମାନେ ଦେଖୁଛନ୍ତି ଯେ କୋଉ କୋଉ ଜାଗାରେ ବଡି ରହିଛି ବା କୋଉ କୋଉ ଜାଗାରେ ଲୋକ ପୋତି ହେଇକି ରହିଛନ୍ତି ଏବଂ ପର୍ଟିକୁଲାରଲି ସେଇ ଜାଗାକୁ ସେମାନେ ଖୋଳିକି ବାହାର କରୁଛନ୍ତି। ତେଣୁ ଏଠି ଦେଖନ୍ତୁ, ଆପଣଙ୍କର ବା ମାନେ ଯାହା କୁହନ୍ତି ଗୋଟେ ମୌତ କା କୂଅ, ମାନେ ଆପଣ ଲୋକ ଯୋଉମାନେ ବରି ହେଇକି ଅଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ଯୋଉମାନେ ଯାଇଛନ୍ତି, ସେମାନଙ୍କ ବି ପ୍ରତି ମୁହୂର୍ତ୍ତରେ ସେମାନଙ୍କ ପ୍ରତି
ବିଲକୁଲ, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ପାଇଁ ବି ବିପଦ ରହିଛି ଏବଂ କେଉଁଠି ନା କେଉଁଠି ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ତାଙ୍କୁ ଉଦ୍ଧାର କରିବା। ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।